କାଳପୁରୁଷର ଶେଷ ତିନୋଟି ରାଶି ହେଉଛି ମକର ରାଶି, କୁମ୍ଭ ରାଶି ଏବଂ ମୀନରାଶି। ଏହି ତିନୋଟି ଶେଷ ରାଶି ଉପରେ ବୃହସ୍ପତିଙ୍କ ବକ୍ର ଚଳନ ପ୍ରଭାବରୁ ଦୀର୍ଘ 118 ଦିନ ଏହି ତିନୋଟି ରାଶିକୁ କଣ ସବୁ ଫଳ ଦେବେ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି 9 ଅକ୍ଟୋବର 2024ରୁ ନେଇକି ଆପଣମାନଙ୍କର 4 ଫେବୃଆରୀ 2025 ଯାଏଁ କୁମ୍ଭ, ମକର ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କୁ ବୃହସ୍ପତିଙ୍କ ବକ୍ର ଚଳନ କିଭଳି ଫଳ ଦେବ, ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ପ୍ରଥମେ ମକର ରାଶି କଥା କହିବା, ତାହେଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀର୍ଘ 118 ଦିନ ଆପଣମାନଙ୍କର ପଞ୍ଚମ ଭାବରେ ବୃହସ୍ପତି ବକ୍ରି ହୋଇ ଗୋଚର କରିବେ। ଏହା ଫଳରେ ଆପଣମାନେ ନିଜ ସନ୍ତାନମାନଙ୍କ ଉପରେ ଖର୍ଚ୍ଚ କରିପାରନ୍ତି। ତା ସହିତ ଆପଣମାନଙ୍କ ସନ୍ତାନ ହୁଅନ୍ତୁ ବା ଆପଣ ନିଜେ ହୁଅନ୍ତୁ, ଉଚ୍ଚ ଶିକ୍ଷା ପାଇପାରିବେ। ପିଜି, ପିଏଚଡି ପାଇଁ ଚେଷ୍ଟା କଲେ ପାଇପାରିବେ। ତା ସହିତ ଆପଣମାନେ ପାଠପଢା ପାଇଁ ବି ଆପଣମାନଙ୍କ ଟ୍ରାନ୍ସଫର ବି ହେଇପାରେ। ତା ସହିତ ଆପଣମାନେ ଦେଖିବେ କି ଯୋଉ ଏହି ସମୟରେ ଏପରି କିଛି କାର୍ଯ୍ୟ, ଗୁରୁଙ୍କର ନବମ ଦୃଷ୍ଟି ଯୋଗୁଁ ଏପରି କିଛି କାର୍ଯ୍ୟ ଯୋଉଟା କି ଆପଣମାନଙ୍କର ମନ ହଉନି କରିବା ପାଇଁ, ଯଦି ଆପଣମାନେ ସେ ତାକୁ କରନ୍ତି, ତାହେଲେ ଦେଖିବେ କି ଭବିଷ୍ୟତରେ ଆପଣମାନେ ଲାଭାନ୍ୱିତ ହେଇପାରିବେ। ତା ସହିତ ଏହି ସମୟରେ ଆପଣମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଖର୍ଚ୍ଚ ହବ। କହିବାର ମାନେ ହେଲା କି ଆପଣମାନେ ଏହି ସମୟରେ ସୁଯୋଗ ଯଦି କିଛି ଆସୁଛି, ତାକୁ ହାତ ଛଡା କରନ୍ତୁନି, ତା ଉପରେ କାମ କରନ୍ତୁ। ଆପଣମାନେ ଯୋଉ କାମକୁ ପୂର୍ବରୁ ବହୁତ ଦିନ ହେଲା ଭାବିଥିଲେ କରିବା ପାଇଁ, ତାକୁ ମଧ୍ୟ କରିବାର ସୁଯୋଗ ମିଳିପାରେ। ତା ସହିତ ଆପଣମାନେ ଦେଖିବେ କି ଯଦି ଛୁଟିରେ ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ଆପଣମାନଙ୍କର ହେଇପାରେ। ତା ସହିତ ଆପଣମାନଙ୍କର ଆୟର ସ୍ରୋତ ମଧ୍ୟ ବୃଦ୍ଧି ଘଟିବ। ଆପଣମାନେ ଧାର୍ମିକତା ଅର୍ଥାତ୍ ଧର୍ମ ସହିତ ଯୋଡି ହେଇକି ରହିବେ। ତା ସହିତ ଯଦି ଆମେ ନେକ୍ସଟ କୁମ୍ଭ ରାଶି କଥା କହିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଭାବରେ ଗୋଚର କରିବେ ବୃହସ୍ପତି ବକ୍ର ହୋଇ। ତ ଏହା ଦ୍ୱାରା ଆପଣମାନଙ୍କର କ୍ୟାରିୟର, କାର୍ଯ୍ୟ ଏହିସବୁଥିରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଏହି ପରିବର୍ତ୍ତନ ଆପଣମାନଙ୍କ ପାଇଁ ଲାଭ ଏବଂ ଶୁଭପ୍ରଦ ମଧ୍ୟ ହବ। ଆପଣମାନେ ଏହି ସମୟରେ ଦେଖିବେ କି ଯଦି ଆପଣମାନେ ଅନ୍ୟମାନଙ୍କର ଉପକାର କରୁଛନ୍ତି, ତାହେଲେ ଆପଣଙ୍କର ନିଜର ହିଁ ଭଲ ହବ। ତାପରେ ଯଦି ଆମେ ମୀନରାଶି କଥା କହିବା, ତାହେଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯୋଉମାନେ ମୀନ ରାଶି ଅଛନ୍ତି ବ୍ୟକ୍ତି, ତାଙ୍କ ପାଇଁ ବୃହସ୍ପତି ତୃତୀୟ ଭାବରେ ଗୋଚର କରିବେ। ଏହି ସମୟରେ ଆପଣମାନଙ୍କର ପରିବର୍ତ୍ତନ ହବ ହିଁ ହବ, ତା ସହିତ ସୁଯୋଗ ମଧ୍ୟ ମିଳିବ। କିନ୍ତୁ ଅକ୍ଟୋବର ମାସରେ ଆପଣମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସମସ୍ୟା ଦେଖିବାକୁ ମିଳିପାରେ, ମେଡିକାଲରେ ଖର୍ଚ୍ଚ ହେଇପାରେ। ତା ସହିତ ଆପଣମାନେ ଏହି ସମୟରେ ଦେଖିବେ କି ଯଦି ଆପଣମାନେ ଇମ୍ପୋର୍ଟ ଏକ୍ସପୋର୍ଟ, ମନୋରଞ୍ଜନ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭଲ ରହିଛି। ତା ସହିତ ଯଦି ଆପଣମାନେ ବ୍ୟାଙ୍କ, ମାର୍କେଟିଂ, ସେଲ୍ସରେ ଫିଲ୍ଡ ଜବରେ ଅଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଭଲ ସମୟ ରହିଛି। ଏ ତ ଥିଲା ମକର, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କ ବକ୍ର ଚଳନ କିଭଳି ଫଳ ଦେବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।